ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡ଼କୁ welcome କରୁଛି ମୁଁ କୃଷ୍ଣା। ସବୁଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଜାଣିବା ଏଥର ୱିକେଣ୍ଡରେ ଥିଏଟରରେ ଆଣ୍ଡ ଓଟିଟିରେ ରିଲିଜ୍ ହୋଇଥିବା ଫିଲ୍ମର ରିଭ୍ୟୁ ବିଷୟରେ। କିଛି କାହାଣୀ ଏମିତି ହୋଇଥାଏ ଯାହା ହୃଦୟକୁ ଛୁଇଁଯାଏ, କନ୍ଦେଇ ଦେଇଯାଏ, ଆଉ କିଛି ଶିଖେଇ ବି ଦେଇଯାଏ। ଏପରି ଏକ ଫିଲ୍ମ ରିଲିଜ୍ ହୋଇଛି ଥିଏଟରରେ, ଯାହାର ଟାଇଟଲ୍ ତୁମକୋ ମେରି କସମ। ଡକ୍ଟର ଅଜୟ ମୁଡ଼ିଆଙ୍କ ଇନ୍ଦିରା ଆଇଭିଏଫ୍ର ଏହା କାହାଣୀ, ଯାହାକୁ ସିନେମାଟିକ୍ ଲିବରିଟିଜ୍ ସହିତ ପରଦାକୁ ଉତାରିଛନ୍ତି ବିକ୍ରମ ଭଟ୍ଟ। କିପରି ଡକ୍ଟର ଅଜୟ ଏକ ସେଫ୍ ଆଣ୍ଡ ସିକ୍ୟୁର ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ି ନିଜର ପର୍ସନାଲ କ୍ଲିନିକ୍ ଖୋଲିବାରେ ରିସ୍କ ନେଇଥିଲେ ଆଣ୍ଡ କାହିଁକି ନେଇଥିଲେ, ତା ପୁଣି ସେଇ ସମୟରେ ଯେବେ ଲୋକେ ଏହା ମାନିବାକୁ ପ୍ରସ୍ତୁତ ନଥିଲେ କି ଯଦି ପିଲା ହେଉନାହିଁ ତେବେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରେ ମେଡ଼ିକାଲ ସାଇନ୍ସ, ଟେକ୍ନୋଲୋଜି, ମେଡ଼ିସିନ। ଯାହାକୁ ଶିକ୍ଷିତ ଲୋକେ ବୁଝିପାରୁନଥିଲେ, ସେ ସମୟରେ ଅଶିକ୍ଷିତ ବି କ'ଣ ବୁଝିବେ? ଜିରୋରୁ ନେଇ ଟପ୍ରେ ପହଞ୍ଚିବାର ଡକ୍ଟର ଅଜୟଙ୍କ ଏ ଜର୍ଣ୍ଣି, ଆଉ ଏ ଜର୍ଣ୍ଣିରେ ତାଙ୍କ ୱାଇଫ୍ ଇନ୍ଦିରାଙ୍କ ଅନବ୍ରେକେବଲ୍ ସପୋର୍ଟ, ଟପ୍ ଲେବୁଲରେ ପହଞ୍ଚିବା ପରେ ଫ୍ୟାମିଲି ଡିସ୍ପ୍ୟୁଟ୍ସ, ତାଙ୍କ ଉପରେ ମର୍ଡରର ମିଛ ଚାର୍ଜେସ୍, କୋର୍ଟ କଚେରୀ, ଏ ସମସ୍ତ ଫିଲ୍ମ ଭିତରେ ଦେଖାଯାଇଛି। ଫିଲ୍ମ ଭିତରେ ଦୁଇଟି ଟାଇମ୍ ଲାଇନ୍ସର ଷ୍ଟୋରି ଚାଲିଛି, ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ପ୍ରେଜେଣ୍ଟ ଟାଇମ୍ରେ ଡକ୍ଟର ଅଜୟଙ୍କ କ୍ୟାରେକ୍ଟର କରିଛନ୍ତି ଅନୁପମ ଖେର ଆଣ୍ଡ ପାଷ୍ଟରେ ତାଙ୍କ କ୍ୟାରେକ୍ଟର କରିଛନ୍ତି ଇଶ୍ୱାକ ସିଂ। ଆଉ ଏଇ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ନ୍ୟାଚୁରାଲ ରହିଛି। କାହାଣୀ ଭିତରେ ଅନେକ ଗୁଡ଼ିଏ ଅପ୍ସ ଆଣ୍ଡ ଡାଉନ୍ ରହିଛି, ଇମୋସନାଲ ମୋମେଣ୍ଟ ରହିଛି, ରୋମାଣ୍ଟିକ୍ ମୋମେଣ୍ଟ ବି ରହିଛି, ଯାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏନଗେଜ୍ କରି ରଖିବ। ଡେଫିନେଟଲି ଅନୁପମ ଖେର ଆଣ୍ଡ ଇଶ୍ୱାକ ସିଂ ବ୍ୟାକବୋନ୍ ଏ ଫିଲ୍ମର, କିନ୍ତୁ ଅଦା ଶର୍ମା ଆଣ୍ଡ ଇଶ୍ୱାକ ସିଂଙ୍କ କେମିଷ୍ଟ୍ରି ହୃଦୟକୁ ଛୁଇଁଯିବ। ଦୁଇଙ୍କ ପରଫର୍ମାନ୍ସ ଆପଣଙ୍କୁ କନ୍ଦେଇ ଦେବ। ବାକି ସମସ୍ତ ଷ୍ଟାର କାଷ୍ଟ ବି ବହୁତ ଭଲ କାମ କରିଛନ୍ତି। ଅନ୍ୟପଟେ ଫିଲ୍ମର ଗୀତ ସବୁ ବି ବହୁତ ଭଲ ହୋଇଛି। ଓଭରଅଲ୍ ଯଦି ଆପଣଙ୍କୁ ସ୍ଲମ୍ ଡଗ୍ ମିଲିୟନିୟର, ଗୁରୁ ଭଳି କାହାଣୀ ପସନ୍ଦ ହେବ, ଦେନ୍ ଏ ଫିଲ୍ମ ଆପଣଙ୍କୁ ଦେଖିବା ଉଚିତ। ଲାଷ୍ଟରେ ତୁମକୋ ମେରି କସମ ଏ ଟାଇଟଲ୍ କାହିଁକି ରହିଛି ଫିଲ୍ମର, ଇନଫ୍ୟାକ୍ଟ ଏଇ ତିନୋଟି ୱାର୍ଡ଼ ଉପରେ ପୁରା କାହାଣୀ। ଏଇ କସମ ଇନ୍ଦିରା ଦେଇଥିଲେ ଡକ୍ଟର ଅଜୟଙ୍କୁ ଆଣ୍ଡ କାହିଁକି ଦେଇଥିଲେ, କେଉଁ ପରିସ୍ଥିତିରେ ଦେଇଥିଲେ, ଏ ସିନ୍ ଯେବେ ଆସିବ ଆପଣଙ୍କ ଆଖି ଭିଜିଯିବ। ଫିଲ୍ମଟିକୁ ଆପଣ ପୁରା ଫ୍ୟାମିଲି ସହ ବସି ଦେଖିପାରିବେ। ଇନଫ୍ୟାକ୍ଟ ଫ୍ୟାମିଲିକୁ ଦେଖାଇବା ବି ଉଚିତ। ଫ୍ରେଣ୍ଡସ୍, ଫିଲ୍ମ ଫ୍ରାଇଡେ ମାନେ 21 ମାର୍ଚ୍ଚରେ ଥିଏଟରରେ ରିଲିଜ୍ ହୋଇଛି ଆଉ ଏକ Hollywood movie from Disney Studios, Snow White, ଯାହା ବହୁତ ଦିନ ପୂର୍ବରୁ Snow White and the Seven Dwarfs ନାମରେ ଡିଜନି ତରଫରୁ ଏକ ଆନିମେଟେଡ୍ ମୁଭି ଆସିଥିଲା। ଏହା ତାର live action reboot version and Disney ଆଜିକାଲି ସମସ୍ତ ଆନିମେଟେଡ୍ ଭର୍ସନକୁ ଲାଇଭ୍ ଆକ୍ସନରେ ବଦଳାଇବାରେ ଲାଗିଛି, like Lion King, Jungle Book, Cinderella, Beauty and the Beast, Aladdin, ଆହୁରି ଅନେକ କିଛି। ତେବେ ସମସ୍ତ ଲାଇଭ୍ ଆକ୍ସନ୍ ମୁଭିଜ୍ ଆଜିର ଜେନେରେସନ୍ ପାଇଁ ତିଆରି କରାଯାଉଛି, ଯେଉଁମାନେ ହୁଏତ ଏହାର ଅରିଜିନାଲି ଆନିମେଟେଡ୍ ଭର୍ସନ୍ ମୁଭି ଦେଖିନାହାନ୍ତି। ଷ୍ଟୋରି ବିଷୟରେ କହିବାକୁ ଗଲେ କାହାଣୀ ହେଉଛି ସ୍ନୋ ହ୍ୱାଇଟ୍ ନାମକ ଜଣେ ରାଜକୁମାରୀର, ଯାହାର ରାଜ୍ୟ ଉପରେ ଧୋକା ଦେଇ କବ୍ଜା କରିଛି ଗୋଟିଏ ଡାହାଣୀ ଯାଦୁକରିଣୀ, played by none other than Gal Gadot। ଯେବେ ଯାଦୁଗରିଣୀ ମିରରକୁ ପଚାରେ, କହ କିଏ ସବୁଠୁ ସୁନ୍ଦର, ମିରର କୁହେ ସ୍ନୋ ହ୍ୱାଇଟ୍। ଯାହାକୁ ଶୁଣି ହୁଏତ ଆପଣଙ୍କୁ ଲାଗିବ କ'ଣ ଏ କହୁଛି, ଗଲ୍ ଗାଡୋଟ୍ ସାମ୍ନାରେ ଯଦି ମିରରକୁ ସ୍ନୋ ହ୍ୱାଇଟ୍ ସୁନ୍ଦର ଲାଗୁଛି, ଦେନ୍ ମିରର ଆପେ ଆପେ ଭାଙ୍ଗିଯିବା କଥା। ଏଥିପାଇଁ ମୁଁ ଏହା କହୁଛି, କାରଣ ସ୍ନୋ ହ୍ୱାଇଟ୍ର ମେନ୍ ଲିଡ୍ ହୁଏତ ଅନ୍ୟ କାହାକୁ ନେବାର ଥିଲା। ମୁଭିକୁ ବଡ଼ମାନଙ୍କ ହିସାବରେ ବନାଯାଏ ନାହିଁ, ପିଲାମାନେ ଏହାକୁ ଅଧିକ ଏନ୍ଜୟ କରିବେ। Terrific acting, terrific CGI, animation and VFX and yes, ଏହା ଏକ ମ୍ୟୁଜିକାଲ ଫାଣ୍ଟାସି ଡ୍ରାମା ଫିଲ୍ମ, ତେଣୁ ଏଥିରେ ଗୀତ ଭରପୁର ରହିଛି। ଯେହେତୁ ମୁଁ ହିନ୍ଦୀ ଭର୍ସନ୍ ଦେଖିଥିଲି, it's very good. ସମସ୍ତ କ୍ୟାରେକ୍ଟରଙ୍କ ଉପରେ ଭଏସ୍ ସୁଟ୍ କରୁଥିଲା। Overally it's a full to family friendly entertainment. ପିଲା ବଡ଼ ସମସ୍ତେ ବସି ଏକାଠି ଦେଖିପାରିବେ। ଏ ତ ଥିଲା ସ୍ନୋ ହ୍ୱାଇଟ୍ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ଡ୍ରାଗନ୍ ମୁଭି ବିଷୟରେ, ଯାହା ଅଲରେଡ଼ି ତାମିଲ ଲାଙ୍ଗୁଏଜରେ ଧୁମ୍ ମଚାଇଥିଲା। 37 କୋଟି ଟଙ୍କାରେ ତିଆରି ହୋଇଥିବା ଏହି ମୁଭି 150 କୋଟିରୁ ଅଧିକ କମାଇ କରିସାରିଛି ଆଣ୍ଡ ଏବେ ଆସିଛି ନେଟଫ୍ଲିକ୍ସରେ ହିନ୍ଦୀ ଡବ୍ରେ। ମୋତେ ଲାଗୁଥିଲା କି ଲୋକେ ଏମିତି ମୁଭିର ତାରିଫ କରୁଥିଲେ, ବଟ୍ ଏ ମୁଭି ଏତେ ଗୁଡ଼ିଏ ଲାଇଫ୍ ଲେସନ୍ ଏକା ସାଥିରେ ଦେଇଯାଇଛି, ତା ପୁଣି କେବେ କମେଡ଼ିରେ, କେବେ ସିରିୟସ୍ ମୋମେଣ୍ଟରେ, ଆପଣ ଇମାଜିନ୍ କରିପାରିବେନି। ଡି ରଙ୍ଗନାଥନ ନାମକ ଜଣେ ପିଲା, ଯିଏକି କ୍ୱିକ୍ ସକ୍ସେସ୍ ପାଇବାକୁ ଚାହେଁ ଆଣ୍ଡ ଏଇ କ୍ୱିକ୍ ସକ୍ସେସ୍ ପାଇବାକୁ ସେ କ'ଣ କ'ଣ ସବୁ କରିଛି, ତାହାର କ୍ୱିକ୍ ସକ୍ସେସ୍ ପାଇଁ ମାରିଥିବା ସର୍ଟକଟ୍ କେମିତି ତାହାରି ବେକରେ ଫାଶୀ ବନିଯାଇଛି ଆଣ୍ଡ ଆଗକୁ କ୍ଲାଇମାକ୍ସରେ ତା ସହିତ କ'ଣ ହୋଇଛି ଆଣ୍ଡ ଡି ରଙ୍ଗନାଥନରୁ ସେ କେମିତି ଡ୍ରାଗନ୍ କାହିଁକି ହୋଇଛି, ତାହା ଆପଣଙ୍କୁ ଏହି ମୁଭିରେ ଦେଖିବାକୁ ମିଳିବ with full of drama, comedy, seriousness and self realization। ଆପଣ କେବେ ନା କେବେ ପୁରା ଲାଇଫ୍ରେ ମିଛ କହିଥିବେ। ଏଥିରେ ବି ଏଇ ପିଲା ମିଛର ସାହାରାରେ ଆଗକୁ ବଢ଼ିବାକୁ ଚାହିଁଛି, କିନ୍ତୁ ତାହାର ରିଅଲାଇଜେସନ୍ ବାଲା ସିନ୍ ଆପଣଙ୍କୁ କନ୍ଦେଇକି ହିଁ ଛାଡ଼ିବ। ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ଲିଟରାଲି ଲାଗିବ କି ଏମିତି ସବୁ ସର୍ଟକଟ୍କୁ ଏତେ ଭଲ ଭାବରେ କାହିଁକି ମେକର୍ସ ଦେଖାଇଛନ୍ତି, but wait for the second half, ସିଟ୍ରୁ ଉଠିବେ ନାହିଁ ଆପଣ। 2.5 ଘଣ୍ଟାର ମୁଭି ଆଣ୍ଡ କେତେବେଳେ ବି ଆପଣ ସିଟ୍ରୁ ଉଠିବାକୁ ଚାହିଁବେନି, ଏମିତି ସ୍କ୍ରିନ୍ ପ୍ଲେ ରହିଛି ଏ ମୁଭିର। ସମସ୍ତେ ଯେଉଁଭଳି ଦମଦାର ଆକ୍ଟିଂ କରିଛନ୍ତି, ଆପଣ ତାରିଫ ନିଶ୍ଚୟ କରିବେ। ଗୀତ ବି ଠିକ୍ଠାକ୍ ଅଛି, ଚଳିବ, ନଥିଲେ ବି କିଛି ଫରକ ପଡ଼ିନଥାନ୍ତା, ବଟ୍ ଷ୍ଟୋରି ଲାଇନ୍ ଜବରଦସ୍ତ ରହିଛି। ଆପଣ ଆରାମସେ ବସି ପୁରା ଫ୍ୟାମିଲି ସହ ବସି ଦେଖିପାରିବେ। 14th ମାର୍ଚ୍ଚରେ ଥିଏଟରରେ ରିଲିଜ୍ ହୋଇଥିଲା Court State versus a Nobody movie, ଯାହାକୁ ମୁଁ ସେ ଟାଇମ୍ରେ ଦେଖିନଥିଲି। ମୁଭିର ବି ଏତେ ହାଇପ୍ ନଥିଲା, ବଟ୍ ଏଇ ମୁଭିର କାଫି ତାରିଫ କରାଯାଉଛି ଏବେ, ଯାହାକୁ ଏବେ ମୁଁ ଦେଖିସାରିଛି। ଆଣ୍ଡ କେମିତି ହୋଇଛି ଏ ମୁଭି, ଆସନ୍ତୁ ଜାଣିବା। ଜୟ ଭୀମ, ସୈରାଟ କିମ୍ବା ସପ୍ତ ସାଗରାଦାଚେ ଏଲୋ ମୁଭି ତ ଆପଣ ଦେଖିଥିବେ। ଏଇ ତିନୋଟି ଫିଲ୍ମକୁ ମିକ୍ସ ହୋଇ ଏକ ତେଲୁଗୁ ଫିଲ୍ମ ଆସିଛି ଥିଏଟରକୁ, Court State versus a Nobody। ତେବେ କେମିତି ହୋଇଛି ଏ ମୁଭି ଆଣ୍ଡ କାହିଁକି ଏଇ ମୁଭିକୁ ଏତେ ପସନ୍ଦ କରାଯାଉଛି, ଆସନ୍ତୁ ସେ ବିଷୟରେ କଥା ହେବା। କଣ୍ଟେଣ୍ଟ ହିଁ ଅଲୱେଜ୍ କିଙ୍ଗ ହୋଇଥାଏ, ତାହାକୁ ଏ ମୁଭି ପ୍ରମାଣ କରି ଦେଖାଇଛି। ଷ୍ଟୋରି ବିଷୟରେ କହିବାକୁ ଗଲେ, ଜଣେ ପିଲାକୁ ଫସାଯାଇଛି ଆଣ୍ଡ ତା ଉପରେ ଭିନ୍ନ ଭିନ୍ନ କେସ୍ ଲଗାଯାଇଛି, ଇଭେନ୍ ପୋକ୍ସୋ ଆକ୍ଟ ବି ଲଗାଯାଇଛି। କେତେ ଖରାପ ଆଉ କେତେ ଭଲ, ତାର ଫଇସଲା ତ କୋର୍ଟରେ ହେବ, କିନ୍ତୁ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଏଇ ଫିଲ୍ମର ମେକିଂ ହୋଇଛି, ର ଆକ୍ଟିଂ ସହିତ ଏହାକୁ ଦେଖିବାରେ ଏତେ କନଭିନ୍ସିଂ ଲାଗିଛି ଯେ you will feel the pain, you will feel the tension, you will feel ଯାହା ବି ସେ ପିଲା ସହିତ ଘଟିଛି, ତାର ଲଭ୍ ବି ଆପଣ ଅନୁଭବ କରିବେ, ଇଭେନ୍ ତାର କାନ୍ଦିବା ଆଉ କଷ୍ଟ ବି। ଏ ମୁଭି 2013ର ଇନସିଡେଣ୍ଟକୁ ଦେଖାଇଛି, ଯେଉଁଠାରେ ଏକ ଫ୍ୟାମିଲି ରହିଛି, ଯେଉଁଥିରେ ଏପରି ଏକ ମଣିଷ ରହିଛି ଯାହାର ଥିଙ୍କିଂ ପ୍ରୋଟେକ୍ଟିଭ୍ ହେବା ସହିତ ଚିପ୍ ବି। ନିଜ ଇଗୋକୁ ସାଟିସ୍ଫାଇ କରିବା ପାଇଁ ସେ ଯାହା ବି କରିଛି, ସ୍କ୍ରିନ୍ରେ ପଶିକି ତାକୁ ଦୁଇ ଚାପୁଡ଼ା ମାରିବାକୁ ଇଚ୍ଛା ହେବ। ଆଣ୍ଡ ଅନ୍ that point, ଯଦି କାହାକୁ ସ୍କ୍ରିନ୍ରେ ପଶିକି ମାରିବାକୁ ଇଚ୍ଛା ହେଉଛି, ତେବେ ଭାବନ୍ତୁ ସେ ଆକ୍ଟିଂ କେଉଁ ଲେବୁଲର କରିଥିବେ। ମୁଭି ଅଲମୋଷ୍ଟ 2.5 ଘଣ୍ଟାର, ଯେଉଁଥିରେ ମୁଭି ଆପଣଙ୍କୁ ସିଟ୍ରେ ଚୁମ୍ବକ ପରି ବସେଇ ରଖିବ। ଫାର୍ଷ୍ଟ ହାଫ୍ ତଥାପି ଷ୍ଟୋରିକୁ ବିଲ୍ଡଅପ୍ କରିବାରେ କାମ କରିଛି, କିନ୍ତୁ ସେକେଣ୍ଡ ହାଫ୍ରେ କୋର୍ଟ ରୁମ୍ ଡ୍ରାମା ଯେମିତି ଚାଲିଛି, it's a pure cinema you are going to watch। A movie ଆପଣଙ୍କୁ ଜୟ ଭୀମ ନିଶ୍ଚୟ ମନେ ପକାଇଦେବ, କିନ୍ତୁ ଏହା ଜୟ ଭୀମ ପରି ମର୍ଡର ଇନଭେଷ୍ଟିଗେସନ୍ ଉପରେ ନାହିଁ, ଉଚ୍ଚ ନୀଚ ଜାତି ଉପରେ, ଇଭେନ୍ ପ୍ରେମ ଉପରେ ଆଣ୍ଡ ଇଣ୍ଡିଆନ୍ ଲ ସିଷ୍ଟମକୁ ଭଲ ଭାବରେ ବୁଝାଇବାର କାମ ବି କରିଛି। ଫିଲ୍ମରେ ଦେଖାଯାଇଥିବା ଲଭ୍ ଷ୍ଟୋରି ହୁଏତ କିଛି ଲୋକଙ୍କୁ ସେମାନଙ୍କ ଟିନ୍ ଏଜ୍ ମନେ ପକାଇଦେବ, କାରଣ ଏପରି ଲଭ୍ ଷ୍ଟୋରି ତ ଆଜିକାଲି ଦେଖିବାକୁ ମିଳୁନାହିଁ। ହଁ, ନେଗେଟିଭିଟିରେ ଏକଥା ମୁଁ କହିପାରିବି ଯେ ଟିକିଏ ପ୍ରେଡିକ୍ଟେବଲ୍ ଲାଗିବ ଷ୍ଟୋରି ଲାଇନ୍। ଯେମିତିକି ମୁଁ କହିଥିଲି, ଜୟ ଭୀମ, ସୈରାଟ କିମ୍ବା ସପ୍ତ ସାଗରଦାଚି ଏଲୋ, ଯଦି ଏହି ତିନୋଟି ମୁଭି ଆପଣ ଦେଖିଥିବେ, ତେବେ ଆପଣ ଆରାମସେ ଗେସ୍ କରିପାରିବେ ଯେ ଆଗକୁ କ'ଣ କ'ଣ ହେବ। ବଟ୍ ଯଦି ଆପଣ ଫ୍ରେଶଲି ଏପରି କନସେପ୍ଟ ଉପରେ ତିଆରି ହୋଇଥିବା ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, then just go for it। ଆପଣଙ୍କୁ ମୁଭି ନିଶ୍ଚୟ ପସନ୍ଦ ଆସିବ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭିକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.